କେନ୍ଦ୍ରାପଡ଼ାରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ତନ୍ତିଆପାଳ ସାମୁଦ୍ରିକ ଥାନାର ରାସ୍ତା ଏତେ ଖରାପ ହୋଇଛି ଯେ ରାସ୍ତାରେ ବଡ଼ ବଡ଼ ଖାଲଖମା ମଧ୍ୟ ସୃଷ୍ଟି ହୋଇଛି। ତା ସହିତ ରାସ୍ତାରୁ ଗୋଡ଼ି ଉଠିଗଲାଣି, ଫଳରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସେପରି ଥାନାରେ ଆବଶ୍ୟକୀୟ କର୍ମଚାରୀ ମଧ୍ୟ ନାହାନ୍ତି।
ବହୁ ଆକ୍ସିଡେଣ୍ଟ ହେଉଛି, ଏଠି ପଡ଼ିକିରି ବନ୍ଧ ତଳକୁ ଗଡ଼ି ଯାଉଛନ୍ତି। ଆଉ ବାରହାର ଯେଉଁ ଉପଦ୍ରବ ଆରମ୍ଭ ହେଇଛି, ଚାଷୀଙ୍କର ଏତେ କ୍ଷୟକ୍ଷତି ହେଉଛି ଯାହାକି କଳ୍ପନା କରିହେଉନି। ଯାହା କହିଲେ ଅଫିସରଙ୍କୁ କହିଲେ ବୁଝୁନାହାନ୍ତି। 18 ମସିହା ଠାରୁ ଚାଷୀର କ୍ଷୟକ୍ଷତି ଆଠଣା ପଇସା ସିଏ ଆଉ ଦେଉନାହାନ୍ତି। ଆଗରୁ ଯାହାର କ୍ଷତି ହେଉଥିଲା ଅବଶ୍ୟ ସାମରିକ ଦେଉଥିଲେ, ଏବେ ଆଉ କିଛି ଦେଉନାହାନ୍ତି। ଆଉ ଇଏ ରାସ୍ତାର ଯେଉଁ ଅବସ୍ଥା,
ରାସ୍ତା କାମ ଆମକୁ ଆସେ କେହି ଆସୁନାହାନ୍ତି। କିନ୍ତୁ ଆମେ ଏମିତି ରାସ୍ତାରେ ଅସୁବିଧା ହେଉଛୁ ଯେ ଗୋଟେ ଗର୍ଭବତୀ ଲୋକକୁ ନେଇଯିବାକୁ ହେଲେ ଦୋଳିରେ କରିକି ନେଇଯିବାକୁ ହେଉଛି ଏବଂ ଆମର ଆମ୍ବୁଲାନ୍ସ ଏଠିକି ଆସିପାରୁନି। ସେପଟୁ ରାସ୍ତା ଗଲେ ଆମର ଗୁଡ଼ି ତ ଗୁଡ଼ି, ଗୋଟେ ମାଟି ବି ନାହିଁ। ତ ସେଠି ବର୍ଷା ହେଲେ ଆମେ ଭୁଟୁ ଭୁଟୁରେ କରିକି ଏଠିକି ଆଣୁ, ଏଠୁ କାନ୍ଧେଇକି ଆମେ ନେଇକି ଯାଉ। ଆମର ଏଠି ରାସ୍ତା କେହି କରିବାକୁ ଆସୁନି କି ଭୋଟ ପାଇଁ ସମସ୍ତେ ଆସିବେ କି ରାସ୍ତା କରିବା ପାଇଁ କେହି ଆସିବେନି।